ଜୁହାର ସାନ୍ତେ।
ରବି, ଭାଇଙ୍କୁ ମେଡିସିନ ଦେଇଛ ତ?
ଆଜ୍ଞା ସାନ୍ତେ, ବଡ଼ ସାନ୍ତେଙ୍କୁ ମେଡିସିନ ଦେଇଦେଇଛି ସାନ୍ତେ।
ଭାଇ, ଆପଣଙ୍କ ଦେହ ଖରାପ ହେବା ପରେ 19 ବର୍ଷ ହେବ ମୁଁ ଏ ଗାଁ ଆଉ ଗାଁ ଲୋକଙ୍କର ଭଲ ମନ୍ଦ ନିଜ କାନ୍ଧରେ ନେଇଛି। ଆପଣଙ୍କ ନୀତି ଆଉ ଆଦର୍ଶକୁ ଦୃଷ୍ଟିରେ ରଖି ସବୁ ନିଷ୍ପତ୍ତି ନେଇ ଆସିଛି। ଆଉ ତା ଛଡ଼ା ଆପଣଙ୍କ ଆଶୀର୍ବାଦରୁ ମୁଁ କେବଳ ଏ ମହିଦାସପୁର ନୁହେଁ, ଆଖପାଖ 7ଟା ଗାଁର ସରପଞ୍ଚ ବି ହେଇଛି। ଆପଣଙ୍କର ଆଉ ଆମ ସାମନ୍ତ ସିଂହାର ପରିବାରର ନାଁ ଟେକ ବଜାୟ ରଖିବାକୁ ଚେଷ୍ଟା କରିଛି। ଏ ଗାଁ ଆଉ ଗାଁ ଲୋକଙ୍କର ଭଲ ମନ୍ଦ ସବୁ ଯେମିତି ବଜାୟ ରହିବ, ସେ ଚିନ୍ତା ବି କରୁଛି। କିନ୍ତୁ ଭାଇ, ଆପଣଙ୍କ ଗୋଡ଼ ତଳେ ବସି ଆପଣଙ୍କ ଆଦେଶ ନେବାର ଯେଉଁ ଖୁସି, ମୁଁ ସତ କହୁଛି ଭାଇ, ସେ ଖୁସି ଆପଣଙ୍କ ଆସନରେ ବସି ନିଷ୍ପତ୍ତି ନେବାରେ ନାହିଁ। ଭଗବାନଙ୍କୁ ଡାକୁଛି, ପୁଣି ସେ ଦିନ ଫେରି ଆସନ୍ତା କି, ଆପଣ ଗାଁର ଦାୟିତ୍ୱ ନିଅନ୍ତେ ଆଉ ମୁଁ ଏ ଜଞ୍ଜାଳରୁ ମୁକ୍ତି ପାଆନ୍ତି। ମୁଁ ଏଥର ଆସୁଛି ଭାଇ, ଗ୍ରାମ ସଭାକୁ ଯିବାର ସମୟ ହେଇଗଲାଣି। ରବି, ଭାଇ ଏଠି ଆରାମ କରନ୍ତୁ, ତମେ ମୋ ସାଙ୍ଗରେ ଆସ।
ଜୁହାରେ ସାନ୍ତେ, ଆପଣଙ୍କୁ ମା ସାନ୍ତାଣୀ ଡକେଇ ପଠେଇଛନ୍ତି।
ଠିକ ଅଛି, ମୁଁ ଆସୁଛି। କ'ଣ ହେଲା ଶଶିକଳା? ତମେ ମୋତେ ଏଠିକି କ'ଣ ପାଇଁ ଡକେଇ ପଠେଇଥିଲ? ଶଶିକଳା, ମୁଁ ତମକୁ କିଛି ପଚାରୁଛି ପରା, ମୋତେ ଏଠିକି କ'ଣ ପାଇଁ ଡକେଇଥିଲ? ଠିକ ଅଛି, ତମର ଯଦି କିଛି କହିବାର ନାହିଁ ତାହେଲେ ମୁଁ ଆସୁଛି। ମୋତେ ଗ୍ରାମ ସଭାକୁ ଯିବାର ଅଛି, ମୁଁ ଏଠି ଆଉ ସମୟ ନଷ୍ଟ କରିପାରିବିନି।
ରୁହ। କଣ ସମୟ? ତମେ ସମୟ ନଷ୍ଟ କରିବା କଥା କହୁଛ? ତମେ ତ ଆମ ଜୀବନ ଏଠି ନଷ୍ଟ କରିଦେଇଛ। ଏ ଘରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ମରି ମରି ବଞ୍ଚି ଚାଲିଛୁ। ଆମ ଜୀବନଠୁ ତମ ସମୟଟା କଣ ଏତେ ମୂଲ୍ୟବାନ?
ତମେ ଏସବୁ କ'ଣ କହୁଛ ଶଶିକଳା? ତମେ ତ ଏ ଘରେ ରାଣୀ ଭଳିଆ ଅଛ, ଖାଇବା ରହିବା କୋଉଥିରେ କିଛି ଅଭାବ ନାହିଁ, ତାପରେ ବି ଏ ବାଜ କଥା କ'ଣ କହୁଛ?
କାହିଁକି ନା ଆଜି ଯାଏଁ ମତେ ମୋ ଅଧିକାର ମିଳିନି। ହଁ, ମୁଁ ମାନୁଛି, ମୋ ହାତରେ ସୁନା ଚୁଡ଼ି, ବେକରେ ସୁନା ହାର ସବୁ ପିନ୍ଧିଛି, କିନ୍ତୁ ଏ ସୁନା ଚୁଡ଼ି ମତେ ବେଡ଼ି ପରି ଲାଗୁଛି, ଆଉ ଏ ସୁନା ହାର ମତେ ଫାଶ ପରି ଲାଗୁଛି। ଆଜି ବି ମୁଁ ଏ ଘରେ ଗୋଟେ ଚାକରାଣୀ ପରି ରହି ପରି ମନେ ହଉଛି। ଆଚ୍ଛା, ତମେ ସବୁଦିନ ସକାଳୁ ଉଠିକି ଯେମିତି ତମ ବଡ଼ ଭାଇଙ୍କ ପାଦ ଛୁଇଁ ପ୍ରଣାମ କରୁଛ ନା, ସେ ଦୃଶ୍ୟ ଦେଖିଲେ ମତେ ଲାଗୁଛି, କଣ ଲାଗୁଛି ଜାଣିଛ? ତମେ ଆଜି ଯାଏଁ ବି ତମ ବଡ଼ ଭାଇଙ୍କ ଆଦେଶରେ ହିଁ ସବୁ କାମ କରୁଛ। ପ୍ରତ୍ୟେକ ମୁହୂର୍ତ୍ତରେ ମତେ ଲାଗୁଛି ଏ ଘରେ ଆମେ ତମ ବଡ଼ ଭାଇଙ୍କ ଦୟାରେ ହିଁ ରହିଛୁ, ଆମର ଯେମିତି ଏ ଘରେ କିଛି ବି ଅଧିକାର ନାହିଁ।
ଶଶିକଳା,
ତମେ ପାଟି ଚୁପ୍ କର। ତମର ଏ ପାଟି ଶୁଣି ହୁଏତ ଏ ଗାଁର ଲୋକମାନେ ଡରି ଯାଉଥିବେ, କିନ୍ତୁ ତମ ସ୍ତ୍ରୀ ତମର ଏ ପାଟି ଶୁଣି ଜମା ବି ଡରେନି।
ତମେ ଡର କି ନ ଡର, ମୋର ସେଥିରେ କିଛି ଯାଏ ଆସ ନାହିଁ। ଖାଲି ଏତିକି କୁହ, ମତେ ଏଠିକି କାହିଁକି ଡକେଇଥିଲ?
ଆଗକୁ ଦଶହରା ଆସୁଛି। ଏ ବର୍ଷ ଦଶହରାରେ ସେ ଅଭିମନ୍ୟୁ ହାତରେ ନୁହେଁ, ବରଂ ମୋ ପୁଅ ସମରେଶ ହାତରେ ଦୁର୍ଗା ମାଙ୍କ ପାଖେ ଅସ୍ତ୍ର ପୂଜା ହେବା ଦରକାର।
ଶଶିକଳା,
ସେଥିପାଇଁ ମୁଁ ଏବେଠୁ ତମକୁ କହିଦଉଛି, ଯେମିତି ଆଗକୁ କିଛି।
ଶୁଣ, ଅସ୍ତ୍ର ପୂଜା ଅଭିମନ୍ୟୁ ହାତରେ ହିଁ ହବ।
ଭଲ, ହଁ, ମୁଁ ଏଠି ମୋ ପୁଅର ଅଧିକାର ବିଷୟରେ କହୁଛି, ଆଉ ତମେ ସେ
ଜଣଙ୍କର ଅଧିକାରକୁ ଛଡ଼େଇ ନିଆଯାଇ ଅନ୍ୟ କାହାରିକୁ ଦିଆଯାଏ ନାହିଁ ଶଶିକଳା। ଆମ ଘର ପରମ୍ପରା ଅନୁସାରେ ବଡ଼ ପୁଅ ହିଁ ଅସ୍ତ୍ର ପୂଜା କରେ, ଆଉ ଏ ବର୍ଷ ବି ଅଭିମନ୍ୟୁ ଅସ୍ତ୍ର ପୂଜା କରିବ। ମୁଁ ଭାବିଥିଲି ତମେ ମତେ କିଛି ଜରୁରୀ କାମରେ ଡାକିଛ, ହେଲେ ତମେ ମୋର ସମୟ ନଷ୍ଟ କଲ ଶଶିକଳା। ମୁଁ ଏଥର ଆସୁଛି।
ତମେ ଏସବୁ ଯାହା କରୁଛ କିଛି ଭଲ କରୁନ କହିଦଉଛି। ସେ ଅଭିମନ୍ୟୁ ପାଇଁ ମୋ ପୁଅର ଅଧିକାରକୁ ଛଡ଼େଇ ନେଉଛ। ମୁଁ ଏସବୁ କେବେ ବି ହବାକୁ ଦେବିନି, କେବେ ବି ନୁହଁ।
ଭାଉଜ, ମୁଁ ଜାଣିଥିଲି ଦିନେ ନା ଦିନେ ଠିକ ଏଇଆ ହିଁ ହବ। କଥା କ'ଣ କି ଭାଉଜ, ତମେ ଭାଇଙ୍କ ଆଗରେ ଏ କଥାଟା କହି କଥାଟାକୁ ଆହୁରି ଗୋଳମାଳିଆ କରିଦେଲ।
ତାଙ୍କୁ ଏକଥା ନ କହି ମୁଁ କ'ଣ ଚୁପଚାପ ହେଇ ବସିଥାନ୍ତି? ମୋ ପୁଅ ତା ଅଧିକାରରୁ ବଞ୍ଚିତ ହଉଛି, ଏଇଟା ମୁଁ କେମିତି ସହିପାରିବି? ସିଏ ବି କ'ଣ ତା ବାପାଙ୍କ ଭଳିଆ ଆଗକୁ ଯାଇ ତା ବଡ଼ ଭାଇର ପାଦ ଛୁଇଁ ପ୍ରଣାମ କରିବ? ପୁଣି ସେ ଅଭିମନ୍ୟୁ ପାଦ ଛୁଇଁବ ମୋ ପୁଅ? ନା ନା ରତ୍ନା, ମୁଁ ବଞ୍ଚି ଥାଉ ଥାଉ ଏଇଟା ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହଁ।
ତମେ ଠିକ କଥା କହୁଛ ଭାଉଜ। ସାନ ଭାଇ ଯୋଉ ଭୁଲ କରିଛନ୍ତି ସେ ଭୁଲ ଯେମିତି ସମରେଶ ନ କରୁ, ତାକୁ ତା ଅଧିକାର ମିଳିବା ଦରକାର। କିନ୍ତୁ ଭାଉଜ, ମତେ ଯାହା ଲାଗୁଛି ସାନ ଭାଇ ଏ କଥାରେ ସମ୍ମତି କେବେ ବି ଦେବେନି। ମୋ ମତରେ ଏଥିପାଇଁ ତମକୁ ଆଉ ଗୋଟେ ଉପାୟ ଚିନ୍ତା କରିବାକୁ ପଡ଼ିବ, କାରଣ ଆଜିକାଲି ଭଲରେ ଭଲରେ କୌଣସି କାମ ହଉନି ନା।
ତମେ ଠିକ କହିଛ ରତ୍ନା, ଆଜିକାଲି ଭଲରେ ଭଲରେ କିଛି କାମ ହଉନି। ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକୁ କେମିତି ବଙ୍କା କରି ଘିଅଟାକୁ ବାହାର କରାଯିବ ସେଇଟା ମୋତେ ଭଲ ଭାବରେ ଜଣା। ଏ ବର୍ଷ ଦଶହରାରେ ମୋ ପୁଅ ହିଁ ଅସ୍ତ୍ର ପୂଜା କରିବ।
ସାନ ଭାଇ ସରପଞ୍ଚ ହେଇଗଲେ, ଆଉ ସାନ ଭାଉଜ ନିଜ ଇଚ୍ଛାରେ ଏ ଘରେ ହୁକୁମତି ଚଲାଉଛନ୍ତି। ହେଲେ ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଏସବୁ କାହା ଇଚ୍ଛାରେ ହେଉଛି। ଏସବୁ ଯାହା ହେଉଛି ରତ୍ନା ଇଚ୍ଛାରେ ହିଁ ହେଉଛି। ଆଉ ଆଗକୁ ଏ ଘରେ ଯାହା ବି ହବ ସେସବୁ ରତ୍ନା ଇଚ୍ଛାରେ ହିଁ ହବ। ମୁଁ ପ୍ରତିଜ୍ଞା କରିଛି, ଏ ଘରେ ମୁଁ କାହାକୁ ଶାନ୍ତିରେ ରଖେଇଦେବିନି। ଯେପର୍ଯ୍ୟନ୍ତ ମୋ ପ୍ରତିଶୋଧ ପୁରା ନ ହେଇଛି ଏ ଘରେ ସେ ପର୍ଯ୍ୟନ୍ତ ଅଶାନ୍ତି ଲାଗି ରହିବ। ଏବେ ଖାଲି ଦେଖିବାର ଅଛି ଏ ଦଶହରାରେ କିଏ ଜିତୁଛି, ସମରେଶ ନା ଅଭିମନ୍ୟୁ।
ଏ ଦୀପଶିଖାକୁ ମୁଁ କେବେ ବି ଲିଭିବାକୁ ଦେବିନି ମା। ଏ ଦୀପ ଯେବେଠୁ ତମ ସାମ୍ନାରେ ଜଳୁଛି ସେବେଠୁ ମୁଁ ମୋ ମନ ଭିତରେ ଆଉ ଗୋଟେ ଦୀପ ଜଳେଇ ରଖିଛି ମା। ଆଉ ସେ ଦୀପର ଶିଖା ମୋ ମନ ଭିତରେ ପ୍ରତିଟି ମୁହୂର୍ତ୍ତରେ ମୋତେ ସେ ପ୍ରତିଜ୍ଞା ବିଷୟରେ ମନେ ପକେଇ ଦଉଛି। ପିଲାଟି ଦିନରୁ ମୋ ଜୀବନଟା ଗୋଟେ ଅନ୍ଧାର ଘରେ କଟିଗଲା ମା। ସେତେବେଳେ କେବଳ ତମେ ହିଁ ଥିଲ ଯିଏ ମୋ ମନ କଥା ବୁଝୁଥିଲ। କିନ୍ତୁ ସେ ପୂଜାରୀ ତମକୁ ମୋଠୁ ସବୁଦିନ ପାଇଁ ଅଲଗା କରିଦେଲା। ଆଉ ସେବେଠୁ ମୁଁ ଏ ଦୀପକୁ ତମର ଜଳନ୍ତା ଚିତା ବୋଲି ଭାବି ନେଇଛି ମା। ଆଉ ସେ ଦୀପର ଶିଖା ସବୁବେଳେ ସବୁ ମୁହୂର୍ତ୍ତରେ ମୋତେ ମନେ ପକେଇ ଦିଏ ସେ ପୂଜାରୀକୁ ଆଉ ସେ ପୂଜାରୀର ପରିବାରକୁ ମୁଁ କେବେ ବି ଶାନ୍ତିରେ ନିଶ୍ୱାସ ମାରିବାକୁ ଦେବିନି ମା। ସେମାନଙ୍କ ଜୀବନର ସବୁ ସୁଖ ଶାନ୍ତିକୁ ମୁଁ ଜଳି ପୋଡ଼ି ଛାରଖାର କରିଦେବି, ଛାରଖାର।
ଭାଇ।
ନାନୀ, ତୁ ଏଠି କ'ଣ କରୁଛୁ?
ତମେ ଏଠି ମାଙ୍କ ପାଖରେ କାନ୍ଦୁଥିଲ କି ଭାଇ? ମାଙ୍କୁ
ତତେ କ'ଣ ପଚାରୁଛି ପରା, ତୁ ଏଠି କ'ଣ କରୁଛୁ? ଆରେ ତତେ କ'ଣ ପଚାରୁଛି, ତୁ ଏଠି କ'ଣ କରୁଛୁ?
ମୁଁ ତ ପଚାରିବାକୁ ଆସିଥିଲି ଯେ ତମେ ଅଜୁ ଭାଇଙ୍କୁ କୋଉଠି ଦେଖିଛ କି? ସିଏ ସକାଳୁ ଆଜି କୋଉଠି ବି ମିଳୁନାହାନ୍ତି, ତାଙ୍କର କିଛି ଖୋଜ ଖବର ବି ନାହିଁ, ତାଙ୍କ ଫୋନ୍ ନମ୍ବର ବି ଲାଗୁନଥିଲା ତ।
ଆରେ ମୁଁ କ'ଣ ଏଠି ସମସ୍ତଙ୍କର ଠିକା ନେଇଛି ଯେ ସମସ୍ତଙ୍କର କଥା ବୁଝୁଥିବି? ଦେଖାନି, ତତେ ମୁଁ କହିଦଉଛି, ୟା ପରଠୁ ଯେମିତି ତୁ ମତେ ଆଉ କାହା ବିଷୟରେ ନ ପଚାରୁ, ମନେ ରହିଲା? ଯା ଏଠୁ।
ସରି ଭାଇ।
ଆରେ କହିଲି ବା ଯା ଏଠୁ। ଆରେ ମତେ କଣ ମାନେ ଦରବାନ ଭାବିଛନ୍ତି? ହଁ, ଦରବାନ ଭାବିଛନ୍ତି ମାନେ?
ଆରେ କିଏ କେତେବେଳେ ଯିବ, କିଏ କେତେବେଳେ ଆସିବ, ସମସ୍ତଙ୍କ କଥା ମୁଁ ବୁଝିବି। ଆଜି ଯାଏ ତ ଏମାନେ କେହି ହେଲେ ବି ମତେ ଥରୁଟିଏ ପଚାରି ନାହାନ୍ତି ମୁଁ କେମିତି ଅଛି, କ'ଣ କରୁଛି, ମୋ ମନ ଭିତରେ କ'ଣ ଚାଲିଛି। ଛାଡ଼, ଏସବୁ ପ୍ରଶ୍ନ ଏମାନଙ୍କଠୁ ଆଶା କରିବା ହିଁ ମୂର୍ଖାମି। ଏସବୁ ବିଷୟରେ ଭାବି କିଛି ବି ଲାଭ ନାହିଁ। ଆରେ ଏମାନେ ସମସ୍ତେ ନିଜ ଲୋକ ହେଇଥିଲେ ସିନା ପଚାରିଥାନ୍ତେ, ଏଠି ତ ମୋ ପାଇଁ ସମସ୍ତେ ଜଣେ ଜଣେ ଚିହ୍ନିଥିବା ଅଜଣା ବ୍ୟକ୍ତି। ଛାଡ଼, ସେସବୁ ବିଷୟରେ ଭାବିକି ଆଉ କିଛି ବି ଲାଭ ନାହିଁ। ନାଇଁ, ମତେ କେବଳ ମୋ ଲକ୍ଷ୍ୟ ବିଷୟରେ ଭାବିବାକୁ ହବ, ଆଉ ସେଇଟା ହେଲା ସେ ପୂଜାରୀର ପରିବାର।
ସବୁଦିନ ଭଳି ଆଜି ବି ମୁଁ ତତେ କିଛି ମାଗିବିନି। ମୋ ଦି ଝିଅ ଜ୍ୟୋତି ଆଉ ଶିଖା ମୋ ପାଖରେ ଅଛନ୍ତି। ସେମାନଙ୍କ ମୁହଁକୁ ଚାହିଁ ମୁଁ ମୋ ବାକି ଜୀବନ କାଟିଦେବି, ସେତିକି ମୋ ପାଇଁ ଯଥେଷ୍ଟ। କିନ୍ତୁ ଆଜି ବି ମୁଁ ଅପେକ୍ଷା କରିଛି ସେଇ ଗୋଟିଏ କଥାକୁ, ତୁ ମୋତେ କେବେ ନ୍ୟାୟ ଦେବୁ। 19 ବର୍ଷ ତଳେ ମୋ ମନରେ ଯେଉଁ ଆଘାତ ଲାଗିଥିଲା, ସେ ଆଘାତର କ୍ଷତ ଆଜି ବି ସତେଜ ଅଛି। ତୁ ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ଦେଇଛୁ, ସେ କ୍ଷତ ସେମିତି ସତେଜ ରହିବ। ଖାଲି ଗୋଟେ ଆଶା କରୁଛି ଯେ ମୁଁ ଆଖି ବୁଜିବା ଆଗରୁ ତୁ ମୋ ପ୍ରଶ୍ନର ଜବାବ ନିଶ୍ଚୟ ଦେବୁ। ଆରେ ଜ୍ୟୋତି, କ'ଣ ହେଲା ତୋର? ମା, କ'ଣ ହେଲା? ଏତେ ଜୋର ଚିତ୍କାର କଲୁ, ଏତେ ଝାଳ ବାହାରି ଯାଉଛି, କ'ଣ ହେଲା? କିଛି ଖରାପ ସ୍ୱପ୍ନ ଦେଖିଲୁ କି?
ହଁ ବୋଉ, ମୁଁ ସେଇ ସ୍ୱପ୍ନ ପୁଣି ଦେଖିଲି। ସେଇ ସ୍ୱପ୍ନ, ସେଇ ପାହାଡ଼, ସେଇ ନଦୀ, ସେ ପାହାଡ଼ ଉପରୁ କାହାକୁ ଜଣକୁ ଠେଲି ଦିଆ ହଉଛି।
ଦିନରୁ ସବୁବେଳେ ଏ ସ୍ୱପ୍ନ ମୁଁ ବାରମ୍ବାର କାହିଁକି ଦେଖୁଛି ବୋଉ?
ଇଏ ସ୍ୱପ୍ନ ନୁହେଁ ରେ ମା, ତୁ ଯାହା ଦେଖୁଛୁ ଏ ସବୁ ସତ। କିନ୍ତୁ ଏ ଏମିତି ସତ ଯେ ୟାଠାରୁ ମୁଁ ତମ ଦି ଭଉଣୀଙ୍କୁ ଦୂରେଇ ରଖିବାକୁ ଚାହେଁ। ତୋର ଏ ସ୍ୱପ୍ନ ତୋ ନନାଙ୍କ ମୃତ୍ୟୁର ପ୍ରମାଣ।